ଭାରତ ବିରୋଧରେ ଯେଭଳି ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ସହଯୋଗୀମାନେ ମନ ଇଚ୍ଛା ବୟାନବାଜି କରୁଥିଲେ, ସେଥିରୁ ବିରତ ରହିବାକୁ ଭାରତ ଧମକାଇଥିଲା। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆମେରିକା ପରରାଷ୍ଟ୍ର ସଚିବ ମାର୍କୋ ରୁବିଓଙ୍କୁ ଏଭଳି ଧମକ ଦେଇଥିବା ନେଇ ବ୍ଲୁମବର୍ଗ ରିପୋର୍ଟ କରିଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ଆମେରିକୀୟମାନଙ୍କର ଏକ ବଡ଼ ବିଜୟ ବୋଲି ଆମେରିକା ଦାବି କରୁଥିବା ବେଳେ ଏହାର ଇନସାଇଡ୍ ଷ୍ଟୋରି ବର୍ତ୍ତମାନ ସାମ୍ନାକୁ ଆସିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ମୋଦି ସରକାର ୱାଶିଂଟନ ଡିସିକୁ ସିଧା ସିଧା କହିଥିଲେ ଯେ ଦରକାର ପଡ଼ିଲେ ବାଣିଜ୍ୟ ଚୁକ୍ତି ଉପରେ ଟ୍ରମ୍ପଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଭାରତ ପ୍ରସ୍ତୁତ ଅଛି। ମାନେ ଟ୍ରମ୍ପଙ୍କର କାର୍ଯ୍ୟକାଳ ଶେଷ ହେଲେ ଯାଇ ଆମେରିକା ସହିତ ଭାରତ କୌଣସି ଟ୍ରେଡ୍ ଡିଲ୍ କରିବ। ସେପ୍ଟେମ୍ବର 2025 ପ୍ରାରମ୍ଭରେ ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ମଧ୍ୟରେ ଏକ ବୈଠକ ବସିଥିଲା, ଯେଉଁଥିରେ ଭାରତ ସରକାର ନିଜର କଠୋର ଆଭିମୁଖ୍ୟ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଉପରେ ଟ୍ରମ୍ପ ପ୍ରଶାସନର ନିରନ୍ତର ଆକ୍ଷେପ ଏବଂ ଭାରତୀୟ ରପ୍ତାନୀ ଉପରେ 50% ଆମେରିକୀୟ ଶୁଳ୍କ, ଯାହାକି ବିଶ୍ୱରେ ସର୍ବାଧିକ ଥିଲା, ଏ ପୃଷ୍ଠଭୂମିରେ ଦୁଇ ନେତାଙ୍କ ଭିତରେ ବୈଠକ ହୋଇଥିଲା। ଏବଂ ତଥ୍ୟ ଅନୁସାରେ ବା ରିପୋର୍ଟ ଅନୁସାରେ ଡୋଭାଲ ରୁବିଓଙ୍କୁ କହିଥିଲେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଶୀର୍ଷ ସହଯୋଗୀଙ୍କ ଦ୍ୱାରା ଭାରତକୁ ଏଭଳି ଧମକ ଦିଆଯାଇପାରିବ ନାହିଁ। ଅତୀତରେ ଆମେରିକା ପ୍ରଶାସନର ଏଭଳି କାର୍ଯ୍ୟକଳାପକୁ ଭାରତ ଦେଖାଇ ସାରିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ବୈଠକରେ ଡୋଭାଲ ରୁବିଓଙ୍କୁ କହିଥିଲେ ଯେ ନୂଆଦିଲ୍ଲୀ ଚାହୁଁଛି ଟ୍ରମ୍ପ ଏବଂ ତାଙ୍କ ସହଯୋଗୀମାନେ ଭାରତ ଉପରେ ସର୍ବସାଧାରଣରେ ହେଉଥିବା ସମାଲୋଚନାକୁ ହ୍ରାସ କରନ୍ତୁ, ଯାହାଦ୍ୱାରା ସେମାନେ ସମ୍ପର୍କକୁ ଠିକ୍ ବାଟରେ ଫେରାଇ ଆଣିପାରିବେ। ଏହି ବୈଠକ ପରେ ଟ୍ରମ୍ପ ଏବଂ ତାଙ୍କ ସହଯୋଗୀମାନଙ୍କର ବକ୍ତବ୍ୟରେ କିଛି ମାତ୍ରାରେ ହ୍ରାସ ଘଟିଥିଲା। ସେପ୍ଟେମ୍ବରରେ ଆମେରିକାର ରାଷ୍ଟ୍ରପତି ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଏବଂ ତାପରେ ସମ୍ପର୍କ ଧୀରେ ଧୀରେ ସୁଧୁରିବା ସହ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ସମ୍ଭବ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଦେଶ ନୀତି ବିଶେଷଜ୍ଞ ସୁଧୀର ପରିଡ଼ା ଆମ ସହିତ ରହୁଛନ୍ତି। ସୁଧୀର ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଆଲୋଚନାକୁ। କ'ଣ କହିବେ ବା କିଭଳି ଭାବରେ ଦେଖୁଛନ୍ତି ଭାରତ ବିରୋଧରେ ଯେଉଁଭଳି ଭାବରେ ଲଗାତାର ବୟାନ ଟ୍ରମ୍ପଙ୍କ ତରଫରୁ ଆସୁଥିଲା, ତାଙ୍କର ସହଯୋଗୀଙ୍କ ତରଫରୁ ଆସୁଥିଲା, ପରବର୍ତ୍ତୀ ସମୟରେ ଟ୍ରେଡ୍ ଡିଲ୍ ଭାରତ ଆମେରିକା ମଧ୍ୟରେ ହେଲା ଏବଂ ଏହା ପଛରେ ଭାରତ ଆମେରିକାକୁ ଧମକାଇବାର ରିପୋର୍ଟ ବ୍ଲୁମବର୍ଗ ପ୍ରକାଶ କରିଛି, କ'ଣ ପ୍ରତିକ୍ରିୟା ରଖିବେ? ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ ଏ ଟପିକରେ କ୍ୱେଶ୍ଚିନ୍ ପଚାରିଥିବାରୁ। ଆକ୍ଚୁଆଲି ଏଠି ଆପଣ ଯଦି ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ସୋ ଏଠି ଟ୍ରମ୍ପ ଗଭର୍ଣ୍ଣମେଣ୍ଟ, ଆମେରିକାନ ଗଭର୍ଣ୍ଣମେଣ୍ଟ ସେ ଡେସ୍ପରେଟ୍ ଥିଲା ଟ୍ରେଡ୍ ଡିଲ୍ କରିବା ପାଇଁ, ନା କି ଭାରତୀୟ ସରକାର। କାରଣ ଯେତେବେଳେ ଆମ ଉପରେ ପ୍ରେସର ପଡ଼ିଲା, ସୋ we have ଡାଇଭରସିଫାଇଡ, ଆମେ ଡାଇଭର୍ସିଫାଏ କରିଥିଲୁ। ଯୋଉ ଜିନିଷଟା ରପ୍ତାନୀ କରୁଥିଲୁ ଆମେରିକାକୁ, ଆମେ ସେଗୁଡ଼ାକ ଡାଇଭର୍ସିଫାଏ କରିପାରିଲୁ। ବଟ୍ ଟ୍ରମ୍ପ ସରକାର ବି ଦେଖିଲେ ଯେ ଭାରତ, ଯେମିତି ଟ୍ରମ୍ପ ସରକାର ପ୍ରଥମରୁ ପ୍ରେସର ଟାକ୍ଟିକ୍ସ କରିଥିଲେ ଜାପାନ ଉପରେ ବା ବାକି ଦେଶମାନଙ୍କ ଉପରେ, ସେ ପ୍ରେସର ଟାକ୍ଟିକ୍ସ ଯୋଗୁଁ ବାକି ଦେଶ ମାନିଗଲେ, କିନ୍ତୁ ଭାରତ ମାନିଲା ନାହିଁ। ତେଣୁ ପ୍ରଥମ। ଦ୍ୱିତୀୟ କଥା ହେଲା, ଭାରତ ଏଇଟା ଜଣେଇଦେଲା କ୍ଲିୟରଲି ଯେ ବର୍ତ୍ତମାନ ଯୋଉ ମଲ୍ଟିପୋଲାର ୱାର୍ଲଡରେ ଭାରତ ବି ଗୋଟେ ପାୱାରଫୁଲ କଣ୍ଟ୍ରି, ତମେ ଭାରତକୁ ଏମିତି ଟ୍ରିଟମେଣ୍ଟ କରିପାରିବ ନାହିଁ। ପୁରୁଣା ଭାରତ ନୂଆ ଭାରତ ଭିତରେ ବହୁତ ଡିଫରେନ୍ସ ଅଛି। ତ ତାଙ୍କୁ କ୍ଲିୟର ମେସେଜ ଗୋଟେ ଗଲା ଯେ first you have to treat us equally, ଆମକୁ ଫାଷ୍ଟ ତମେ ଇକ୍ୱାଲି ହିଁ ଟ୍ରିଟ୍ କରିବ, ତାହା ଫଳରେ କଥାବାର୍ତ୍ତା ଆରମ୍ଭ ହେଇପାରିବ। You can't put pressure on us. ଆମେ ତମର ଭାସାଲ ଷ୍ଟେଟ୍ ନୁହଁ ଯାଇ ଯେମିତିକି ଇଂଲଣ୍ଡ ବା ବାକି ଯେମିତି ଷ୍ଟେଟ୍ ତମେ ଯାହା କହିଦେଲେ ସେମାନେ ଫଲୋ କରିବେ, ଆମେ ସେମିତି ଫଲୋ କରିବୁ। ଆମର ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଅଛି। ଆମ ଫରେନ୍ ପଲିସିକୁ ଆମ ପ୍ରଧାନମନ୍ତ୍ରୀ, ମାନେ ପ୍ରଧାନମନ୍ତ୍ରୀ, ମାନ୍ୟ ବିଦେଶ ମନ୍ତ୍ରୀ, ସେମାନେ ବିଶ୍ୱବନ୍ଧୁ ଫରେନ୍ ପଲିସି କହୁଛନ୍ତି। We need more friends, but it doesn't mean କି ଆମକୁ କିଏ ବୁଲି କରିବ। ତ ଫାଷ୍ଟ ଆମେ ସିଗ୍ନାଲ ଦେଲୁ ଯେ we are one of the major power in the world. ତ ଯେହେତୁ ଆମେ ଗୋଟେ ବଡ଼ ପାୱାର, ତ ତମେ ଆମକୁ ବୁଲି କରିପାରିବନି ଫାଷ୍ଟ। ସେକେଣ୍ଡ ଜିନିଷ, ଏଥିରେ ଆମେରିକାର ବି ଲସ୍ ହବ। ଆକ୍ଚୁଆଲି ଆମେରିକା ଦେଖିଲା, ଯେମିତି ବର୍ତ୍ତମାନ ବି ଆପଣ ଦେଖିବେ ଟ୍ରେଡ୍ ଡିଲ୍ର ଯୋଉ କନକ୍ଲୁଜନ ହେଇଯାଉଛି, ବର୍ତ୍ତମାନ ବି ଦେଖିବେ ସେଥିରେ ଆମେରିକାର ଲସ୍ ହେଇଥାନ୍ତା, କାରଣ ୟୁରୋପଠୁ ଆରମ୍ଭ କରି ବାକି ସମସ୍ତେ ଭାରତ ସାଙ୍ଗରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିନେଲେ, ବାକି ଲସ୍ଟା ଆମେରିକାର ହିଁ ହେବ। ତେଣୁ ଆମେରିକା ଇକୋନୋମିକାଲି ମଧ୍ୟ ଫୋମୋ, ମାନେ ଆମେରିକା ଫିଲ୍ସ ଲାଇକ୍ କି ଯୋଉ ଏତେ ବଡ଼ ମାର୍କେଟଟା ତା ହାତରୁ ପଳେଇବ, କାରଣ ଆମେରିକା ପାଖରେ ଯୋଉ ଟଙ୍କାର ଯୋଉ ଏତେ ସେ ଏତେ ବଡ଼ ଜିଡିପିଟାକୁ କହୁଛି, ସେ କେବଳ ଅନ୍ୟ ଦେଶରୁ ଏକ୍ସପ୍ଲୋଇଟେସନ କରିକି ଟଙ୍କା ନେଇକି କହୁଛି। ଯଦି ୟୁରୋପ ଭାରତ ମାର୍କେଟକୁ ଆସିଯିବେ, ଆମେରିକାର କମ୍ପାନୀ ଗୁଡ଼ିକ ପଳେଇବ ଟ୍ରମ୍ପର ଟାରିଫ ଯୋଗୁଁ, ଭାରତର ରେସିପ୍ରୋକାଲ ଟାରିଫ ଯୋଗୁଁ, ତାହେଲେ ଆମେରିକା ଇକୋନୋମିକାଲି ଲସ୍ ହବ, ପଲିଟିକାଲି ମଧ୍ୟ। ଯଦି ଏ ଜିନିଷଟା ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟ୍ରେଚ୍ ହବ, ତାହେଲେ ଭାରତ ଆମେରିକା କଥା ଶୁଣୁନାହିଁ, ଭାରତ ଆମେରିକାର ପ୍ରେସରରେ ଆସୁନାହିଁ, ଯୋଉଟା କି ଟ୍ରମ୍ପର ଗୋଟେ ମାନେ ଟ୍ରମ୍ପକୁ ନିନ୍ଦା କରିବେ ଆମେରିକାରେ, ଡୋମେଷ୍ଟିକ ପଲିଟିକ୍ସ ମଧ୍ୟ ଟ୍ରମ୍ପର ନିନ୍ଦା ହବ। ତ ସେ ଜିନିଷରୁ ଲୁଚିବା ପାଇଁ ଆମେରିକା ଏ ଟ୍ରେଡ୍ ଡିଲ୍ କଲା। ତା ଭିତରେ ମେଜର ଜିନିଷଟା ଯୋଉଟା ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ କହିଲେ ଯେ ଭାରତ କେବେ ବି କାହା ଦ୍ୱାରା ବୁଲି ହେଇପାରିବନି। ତେଣୁ ତମେ ଯଦି ଟ୍ରେଡ୍ ଡିଲ୍ ଚାହୁଁଛ, ଏଇଟା ଆମର ଯେତିକି ସୁବିଧା ହବ, ଆପଣଙ୍କୁ ବି ସେତିକି ସୁବିଧା ହବ। ତମେ ଯଦି ଟ୍ରେଡ୍ ଡିଲ୍ ଚାହୁଁଛ, ଫାଷ୍ଟ ଡିପ୍ଲୋମାସିର ଯୋଉ ମିନିମମ୍ ଟର୍ମ, ପବ୍ଲିକଲି ଏମିତି ବୁଲି ଷ୍ଟେଟମେଣ୍ଟ ଗୁଡାକ ଯୋଉ ଟ୍ରମ୍ପଙ୍କ ସହଯୋଗୀ ଯୋଉମାନେ ଅଛନ୍ତି, ଲୁଟନିକ ହେଇଗଲା, ତାଙ୍କୁ କୁହ ସେମାନେ ପ୍ରଥମେ ବିରତ ରହିବେ, ଏଭଳି ଷ୍ଟେଟମେଣ୍ଟ ଦେବାରୁ ବିରତ ରହିବେ। ତ ଭାରତର ଯୋଉ କଡା, ଯୋଉ ରୁକ୍ଷ ଯୋଉ ଆଭିମୁଖ୍ୟ, ସେଥିରେ ଆମେରିକା ପ୍ରଶାସନ ପଛକୁ ଯାଇ ଟ୍ରେଡ୍ ଡିଲ୍ଟାକୁ ସଫଳ କରିବାରେ ସଫଳ ହେବେ।
ନିହାତି ଭାବରେ, ଏବଂ ଏଭଳି ଚେକ୍ ଦେବାର ଆବଶ୍ୟକତା ମଧ୍ୟ ଗୋଟେ ରହୁଥିଲା, ବଡ଼ ଆବଶ୍ୟକତା ରହିଥିଲା, କାରଣ ପୂର୍ବରୁ ଆମେ ଦେଖି ସାରିଛେ ଯେଉଁଭଳି ଭାବରେ ଟାରିଫ ୱାରକୁ ନେଇ ଗୋଟେ ଆସିଥିଲା ଏବଂ ବଢ଼େଇ ଚାଲିଥିଲେ ଟାରିଫ। ପରବର୍ତ୍ତୀ ସମୟରେ ଆମେ ବିକଳ୍ପ ରାସ୍ତା ମଧ୍ୟ ଦେଖିଲେ ଏବଂ ତାର ପ୍ରଭାବ ଗୋଟେ ପ୍ରକାର ପଡ଼ିଥିଲା ମଧ୍ୟ ଆମେରିକା ଉପରେ। ଆମେରିକା ନିଜ ଅଞ୍ଚଳରେ ମଧ୍ୟ ବା ଟ୍ରମ୍ପ ତାଙ୍କରି ଭିତରେ ମଧ୍ୟ ଘେରାଉର ସମ୍ମୁଖୀନ ହୋଇଥିଲେ, ନିନ୍ଦିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟେ ନିଷ୍ପତ୍ତି।
ହଁ, ଇଏ ଗୋଟେ ନିଷ୍ପତ୍ତି। ମୁଁ ଯେମିତି କହିଲି ଯେ ଏଥିରେ ଟ୍ରମ୍ପ ନିଜେ ଫିଲ୍ କଲେ ଡୋମେଷ୍ଟିକ ପଲିଟିକ୍ସରେ ହୁଏତ ତାଙ୍କୁ ଲୋକ ନିନ୍ଦା କରିବା ଆରମ୍ଭ କରିଦେବେ ଯେ ସେ ଭାରତକୁ ପ୍ରେସରାଇଜ କରିପାରୁନାହାନ୍ତି, ଭାରତର କିଛି ଅସୁବିଧା ହେଲାନି, ଟ୍ରମ୍ପ ଭାରତ ବିନା ଆମେରିକାନ ମାର୍କେଟରେ ପ୍ରସ୍ପର କରିପାରିଲା, ବାକି ଡାଇଭର୍ସିଫାଏ କରିପାରିଲା ନିଜର ଯୋଉ ରପ୍ତାନୀଟା। ତ ସେଥିପାଇଁ ସିଏ ଗୋଟେ ଡରିଯିବା ପ୍ରଥମ। ଦ୍ୱିତୀୟ, ତାଙ୍କର ଇକୋନୋମିକାଲି ମଧ୍ୟ ଲସ୍ ହବ ଯଦି ଭାରତ ମାର୍କେଟକୁ ନ ଆସିବେ। ତାଙ୍କର ଯେତିକି କମ୍ପାନୀ ଅଛି, ଗୁଗୁଲ ହଉ, ମାଇକ୍ରୋସଫ୍ଟ ହଉ, ଆମର ଫେସବୁକ୍ ହଉ, ଯେତେ କମ୍ପାନୀ ଭାରତରେ ଅଛନ୍ତି, ସେମାନଙ୍କର ଯେ ଏତେ ଇନକମ୍ ହଉଛି, ସେଇଟା ବି ଲସ୍ ହବ। ତ ସେ ସବୁକୁ ଚାହିଁ ସେମାନେ ନିଜ ଆଡୁ ପଛକୁ ରହିଲେ। କିନ୍ତୁ ଟ୍ରମ୍ପ ଗୋଟେ ପଲିଟିକାଲ ଗିମିକ୍ କରି ସେ ନିଜେ ଫାଷ୍ଟ ଆନାଉନ୍ସ କଲେ ଟ୍ରେଡ୍ ଡିଲ୍ଟା ବିଷୟରେ, ଯାହାଫଳରେ କି ତାଙ୍କ ଡୋମେଷ୍ଟିକ ପଲିଟିକ୍ସରେ ତାଙ୍କ ଛବିଟା ଧୂମିଳ ହେବନି।
ଆଜ୍ଞା, ନିହାତି ଭାବରେ। ଆଜ୍ଞା, କୁହନ୍ତୁ।
ଅଦରୱାଇଜ ଭାରତ ତାଙ୍କୁ ସବୁବେଳେ ଧମକ ଦେଇ ଆସିଲା ଯେ ବର୍ତ୍ତମାନ ଆଉ ସେ ପୁରୁଣା ଭାରତ ନାହିଁ ଯେ ତାକୁ ତମେ ପ୍ରେସର ଟାକ୍ଟିକ୍ସରେ ତମେ କଣ୍ଟ୍ରୋଲ କରିପାରିବ। ବର୍ତ୍ତମାନ ତମକୁ ଇକ୍ୱାଲ ଟ୍ରିଟ୍ କରିବାକୁ ପଡିବ। ସୋ ଏଇଟା ଆପଣ ଯଦି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଦେଖୁଛନ୍ତି, ମଲ୍ଟିପୋଲାର ୱାର୍ଲଡ, ବର୍ତ୍ତମାନ ଏଠି ଆମେରିକା ଯେମିତି ନିଜ ରିଜନଟା କରୁଛି, ଭାରତ ଚାଇନା ମଧ୍ୟ ନିଜ ରିଜନରେ ସେମାନେ ସବୁ ଷ୍ଟେଟ ମାନଙ୍କୁ ହେଲ୍ପ କରୁଛନ୍ତି। ତ ଏ କ୍ଷେତ୍ରରେ ଗୋଟେ ରିଜନାଲ ଲିଡରକୁ ଆପଣ ବୁଲି କରିପାରିବେନି, କାରଣ ମାନେ ଆମେରିକା ବୁଲି କରିପାରିବ ନାହିଁ ବା ଟ୍ରମ୍ପ ବୁଲି କରିପାରିବେ ନାହିଁ। ତ ସେ ଟାକ୍ଟିକ୍ସଟା କାମ କଲାନି ଭାରତର ଧମକ ଯୋଗୁଁ। ଭାରତ ଧମକେଇଲା, ତେଣୁ ଏ ଷ୍ଟାଟି କାମ
ତେବେ ସୁଧୀର ସାର୍, ଆପଣଙ୍କର ଆକଳନ କ'ଣ ରହୁଛି? ବର୍ତ୍ତମାନ ବ୍ଲୁମବର୍ଗର ଏଇ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଆକୁ ସହଜରେ ଟ୍ରମ୍ପ ଗ୍ରହଣ କରିନେବେ? ପରବର୍ତ୍ତୀ ସମୟରେ ତାଙ୍କର କିଛି ରିଆକ୍ସନ ସାମ୍ନାକୁ ଆସିବ ନାହିଁ, ଚୁପ୍ ହୋଇ ରହିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟ୍ରମ୍ପ ଜଣେ ଏମିତି ୱାର୍ଲଡ ଲିଡର, ଆଜି ପର୍ଯ୍ୟନ୍ତ ଏମିତି ୱାର୍ଲଡ ଲିଡର ମାନେ ରେୟାର। କାରଣ ୱାର୍ଲଡ ଲିଡର ଯୋଉଟା କୁହନ୍ତି ସେଇଟା ଗୋଟେ ବହୁତ ମାଇନେ ରଖେ, କିନ୍ତୁ ଟ୍ରମ୍ପ ଯୋଉ କହୁଛନ୍ତି ତାଙ୍କ କଥାର କ୍ରେଡିବିଲିଟି ଟିକେ କମ ଥାଏ। ତେଣୁ ହୁଏତ ସେ ଆଉ କିଛି କହିଦେଇ ପାରନ୍ତି, ଏଇଟା ଗୋଟେ ବହୁତ ବଡ କଥା ନୁହଁ, କାରଣ it's not about America, it's about Trump. Trump କିଛି ବି କହିଦେଇ ପାରନ୍ତି, ତ ସେଇଟା ଗୋଟେ ସିରିୟସ ଇସ୍ୟୁ ନୁହଁ।
ଆଜ୍ଞା, ନିହାତି ଭାବରେ। ତେବେ ଟ୍ରେଡ୍ ଡିଲ୍, ଆମେରିକା ଭାରତ ଟ୍ରେଡ୍ ଡିଲ୍କୁ ନେଇ ଆପଣଙ୍କର ମତାମତ ପରବର୍ତ୍ତୀ ସମୟରେ କ'ଣ ରହୁଛି?
ମତାମତ ଯେ ବର୍ତ୍ତମାନର ଦୁନିଆରେ ଟାରିଫ ୱାର ହବନି। ଆପଣ ଯଦି ସିଧା 100 ବର୍ଷ ତଳକୁ ଆପଣ ଯାଉଛନ୍ତି, 100 ବର୍ଷ ତଳକୁ ଯଦି ଯାଉଛନ୍ତି, ସିଚୁଏସନ ଏକା ହିଁ ଥିଲା। ସିଚୁଏସନ ଏମିତି ଟାରିଫ ୱାର ହେଲା, ତାପରେ ତ ଗ୍ରେଟ୍ ଡିପ୍ରେସନ ଆସିଲା 1929ରେ, 1929ରେ ଗ୍ରେଟ୍ ଡିପ୍ରେସନ ଆସିଲା। ତ ଏ ଟାରିଫ ୱାରରେ କାହାର ବି ଆକ୍ଚୁଆଲି ଲାଭ ହୁଏନି। ଇକୋନୋମିକାଲି ଯଦି ଆପଣ ଦେଖିବେ, କାହାର ବି ଲାଭ ହୁଏନି, ସଫର ହୁଅନ୍ତି ନିଜେ ଯୋଉ ସାଧାରଣ ଜନତା। ତେଣୁ ସାଧାରଣ ଜନତାକୁ ବଞ୍ଚିବା ପାଇଁ ଏ ଟ୍ରେଡ୍ ଡିଲ୍ଟା ଗୋଟେ ବେଷ୍ଟ ଡିଲ୍। ଏଥିରେ କିଛି କିଛି ଆଉ ଯେକୌଣସି ସମୟରେ ଟ୍ରେଡ୍ ଡିଲ୍ ହେଲେ ଗୋଟେ ୱିନ୍ ୱିନ୍ ସିଚୁଏସନ ହୁଏ। କିଛି ଆମେରିକାର ଫାଇଦା ହୁଏ, କିଛି ଆମର ଫାଇଦା ହୁଏ। ଆଉ ଓଭିୟସଲି ଯେହେତୁ କିଛି ୱିନ୍ ୱିନ୍ ହବ, କିଛି ଲୁଜ୍ ଲୁଜ୍ ହବ, କିଛି ଆମେରିକାର ଲସ୍ ବି ହବ, ଆମର କିଛି ବି ଲସ୍ ହବ। ବଟ୍ ମେଜରିଟି ଦେଖାଯାଏ ଯେ ଆମେରିକାର ବି ୱିନ୍ ୱିନ୍, ଆମର ବି ୱିନ୍ ୱିନ୍। ତେଣୁ ଏ ଟ୍ରେଡ୍ ଡିଲ୍ଟାକୁ ମୁଁ ଗୋଟେ ସଫଳ ଭାବରେ ଦେଖୁଛି। ଏଇଟା ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ବିଦେଶ ମନ୍ତ୍ରୀ, ଏମାନଙ୍କର ଗୋଟେ ସଫଳ ପରୀକ୍ଷଣ ଏଇଟା ଯେ ଆମେରିକା ଭଳି ଦେଶକୁ ମାନେ ତାଙ୍କୁ ଧମକେଇକି ଟ୍ରେଡ୍ ଡିଲ୍ଟା କରିବା, ଏଇଟା ଗୋଟେ ଫରେନ୍ ପଲିସିର ଏଇଟା ଗୋଟେ ବହୁତ ବଡ଼ ଗୋଟେ ଉପଲବ୍ଧି ଏଇଟା।
ଆଚିଭମେଣ୍ଟ ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଦେଶ ନୀତି ବିଶେଷଜ୍ଞ ସୁଧୀର ପରିଡ଼ା ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।